ଗୁରୁ ଦିବସ ଅବସରରେ କଟକ ବୋର୍ଡ ସ୍କୁଲ ପରିଦର୍ଶନ କରି ସ୍କୁଲ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସ୍କୁଲ ଭିତ୍ତିଭୂମି କିଭଳି ଉନ୍ନତି ହୋଇପାରିବ ସେ ନେଇ ସମୀକ୍ଷା କରିଛନ୍ତି। ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ବୋର୍ଡ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ସ୍କୁଲର ଭିତ୍ତିଭୂମି ଉନ୍ନତି ସହିତ ଶିକ୍ଷାଦାନ କିଭଳି ଉଚ୍ଚକୋଟୀର ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ମନ୍ତ୍ରୀ ନିଜେ ସ୍କୁଲର ପୁରାତନ ଛାତ୍ର। ଆଲୋଚନାରେ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବୋର୍ଡ ହାଇସ୍କୁଲ ସବୁ କ୍ଷେତ୍ରରେ କିଭଳି ନିଜର ସ୍ୱତନ୍ତ୍ରତା ବଜାୟ ରଖିବ ସେ ନେଇ ଅନେକ ଗଠନମୂଳକ ଆଲୋଚନା ହୋଇଥିଲା।
ଗୁରୁ ଦିବସ ଉପଲକ୍ଷେ ଆମେ ସମସ୍ତେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଯେତେ ପୁରାତନ ଛାତ୍ରଛାତ୍ରୀମାନେ ସବୁ ଆଜି ସ୍କୁଲକୁ ଆସିଛୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସହିତ ସ୍କୁଲର ପୁରାତନ ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ମାନ ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଆମ ଜିଲ୍ଲାପାଳ ଏବଂ ଆମର ସିଏମ୍ସିର କମିଶନର ଏବଂ ସମସ୍ତ ସରକାରୀ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲକୁ ଆମେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ମଧ୍ୟ ଟେକଅପ୍ କରିଛୁ। ଏ ସ୍କୁଲର ଯାହା ବି ଭିତ୍ତିଭୂମି ରହିଛି, ଏ ଭିତ୍ତିଭୂମି କିପରି ଉନ୍ନତି ହେବ ଏବଂ ତା ସହିତ ସ୍କୁଲର ପିଲାମାନେ କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ପାଇବେ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ଆଲୋଚନାର ବ୍ୟବସ୍ଥା ହେଇଛି।